ମୋବାଇଲ ହେଲା କାଳ,ଅକାଳରେ ଚାଲିଗଲା ଜୀବନ। ଗତକାଲି କଟକ ଖାନନଗର ସ୍ଥିତ ଟ୍ରେନ୍ ଲାଇନ୍ ଉପରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିସ୍ତୃତ ସୂଚନାନୁସାରେ, ଖାନନଗର ଅନ୍ତର୍ଗତ ବିସ୍ନାବର ଅଞ୍ଚଳର ତିନି ଜଣ ସାଙ୍ଗ ନାବାଳକ ଗତକାଲି ସନ୍ଧ୍ୟା 7ଟା ସମୟରେ ଟ୍ରେନ୍ ଲାଇନ୍ ଉପରେ କାନରେ ଇୟରଫୋନ୍ ଦେଇ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ପଛପଟୁ ଟ୍ରେନ୍ ଆସୁଥିବା ନେଇ ଜାଣିପାରି ନଥିଲେ। ହଠାତ୍ ଟ୍ରେନ୍ ଆସି ଜଣକୁ ଧକ୍କା ଦେଇଥିଲା। ସୁଜିତ ମହାନ୍ତି ନାମକ 16 ବର୍ଷୀୟ ନାବାଳକଟି ଟ୍ରେନ୍ ଧକ୍କାରେ କାଠଯୋଡ଼ି ନଦୀକୁ ଖସି ପଡ଼ିଥିଲେ। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣ ସୌଭାଗ୍ୟବଶତଃ ବଞ୍ଚିଯାଇ ସ୍ଥାନୀୟ ଲୋକଙ୍କୁ ଦୁର୍ଘଟଣାର ଖବର ଦେଇଥିଲେ। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ମଧୁପାଟଣା ପୋଲିସ ଓ ଜିଆର୍ପି ପୋଲିସ ସଦଳ ବଳେ ପହଞ୍ଚି ଅଗ୍ନିଶମ ବିଭାଗ ଦ୍ୱାରା ବହୁ ଖୋଜାଖୋଜି କରିଥିବା ବେଳେ ଉକ୍ତ ନିଖୋଜ ଯୁବକଙ୍କର କୌଣସି ଖବର ପାଇନଥିଲେ। ପୁଣି ଆଜି ସକାଳେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରି ନିଖୋଜ ଯୁବକଙ୍କର ଶବ ଉଦ୍ଧାର କରିଛନ୍ତି। ଉକ୍ତ ନାବାଳକ ଶବକୁ ଜିଆର୍ପି ପକ୍ଷରୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।